ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଆନନ୍ଦ। ଆସନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ।
ଗୁରୁ ପୂର୍ଣ୍ଣିମା ଅବସରରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, କହିଲେ ଭଗବାନ ବୁଦ୍ଧଙ୍କ ମାର୍ଗରେ ଚାଲିଲେ ଦୂର ହେବ ବାଧାବିଘ୍ନ। ସରିଲା ନୀଳାଦ୍ରି ବିଜେ, ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପରେ ରତ୍ନବେଦୀକୁ ଗଲେ ଚତୁର୍ଦ୍ଧାମୂରତି। ଜାମ୍ମୁ କାଶ୍ମୀରରେ ଯବାନ ଆତଙ୍କବାଦୀ ମୁହାଁମୁହିଁ, ସେନା ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଅଗଷ୍ଟ 23ରୁ ପିଜି ଏକକ ପରୀକ୍ଷା। ଏବଂ ଶେଷ ଦିନିକିଆରେ ଫ୍ଲପ୍ ମାରିଲା ଶିଖର ଶୋ, ସମ୍ମାନ ବଞ୍ଚାଇଲା ଶ୍ରୀଲଙ୍କା ଟିମ୍।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହ ଫେସବୁକ୍ରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।